ନେଇ ଝିଅ ସାମ୍ନାରେ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ ଏବଂ ସେ ସ୍ୱାମୀ ଜଣେ ସରକାରୀ ଅଧିକାରୀ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ନନ୍ଦୀପଡ଼ା ଥାନା ଡଅଁର ଗାଁରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଗତ କିଛି ବର୍ଷ ହେଲା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ସ୍ୱାମୀଙ୍କ ସହଯୋଗ ନ ମିଳିବାରୁ ସିଲେଇ କରି ନିଜ ପୁଅ ଝିଅଙ୍କୁ ପାଠ ପଢ଼ାଉଥିଲେ ପତ୍ନୀ ସୁଦେଷ୍ଣା। ଅନ୍ୟପଟେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଏବିଡିଓ ଦେବୀପ୍ରସାଦ ଜେନା ପରକୀୟା ପ୍ରୀତି କରୁଥିବା ଅଭିଯୋଗ ହୋଇଛି। ବାପ ଘରେ ରହି ଝିଅକୁ ଯୁକ୍ତ 2 ଏବଂ ପୁଅକୁ ମ୍ୟାଟ୍ରିକ୍ ପାସ୍ କରାଇଥିଲେ ସ୍ତ୍ରୀ ସୁଦେଷ୍ଣା। କିଛି ଦିନ ପୂର୍ବରୁ ପତ୍ନୀ ଏବଂ ପୁଅ ଝିଅକୁ ନେଇ ପାଖକୁ ଆଣି ରଖିଥିଲେ। ପୁଅ ଭୟରେ ସ୍ତ୍ରୀଙ୍କୁ କିଛି କହୁନଥିଲେ ଦେବୀପ୍ରସାଦ। ତେବେ ଗୁରୁବାର ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପୁଣି ବଢ଼ିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦେବୀପ୍ରସାଦ ଜେନା ନିଜ ପତ୍ନୀଙ୍କୁ କୁରାଢ଼ୀରେ ହାଣି ଫେରାର ହୋଇଯାଇଛି। ଝିଅର ଚିତ୍କାର ଶୁଣି ପୁଅ ଏବଂ ପଡ଼ୋଶୀମାନେ ସୁଦେଷ୍ଣାଙ୍କ ଗୁରୁତର ଅବସ୍ଥାରେ ଶାଳନିଆ ଯେଉଁ ମେଡ଼ିକାଲ ରହିଛି ତାକୁ ନେଇଥିଲେ ଏବଂ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦେବୀପ୍ରସାଦ ଜେନା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଏବିଡିଓ ଭାବରେ ଏବେ କାର୍ଯ୍ୟରତ। ଘଟଣା ପରେ ସେ ଫେରାର ଥିବାବେଳେ ତାଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ।
ମୁଁ ଅଛି ରୁମ୍ ଭିତରେ, ଆମ ପକ୍କା ଘର ଅଛି, ପକ୍କା ଘର ଭିତରେ ଶୋଇଛି। ହଠାତ ବହୁତ ଜୋରେ ଚିଲେଇଲେ, ମୋ ଦେଇ ଚିଲେଇଲା, ପୁଅ ପୁଅ କହି ଚିଲେଇଲା। ମୁଁ କବାଟଟା ଖୋଲିଦେଲା ମୋ ବୋଉ ପଡ଼ିଛି ବାରଣ୍ଡାର। ମୋ ବୋଉକୁ ବେକକୁ ଦୁଇ ଚୋଟା ମାରିଛି, ଗୋଟିଆର ଦୁଇ ଚୋଟା ମାରିଛି। ମାରିଲା ପରେ ପୁରା ରକ୍ତ ଫକ୍ତ ଭାସିକି ମୋ ଦେଇ ପଡ଼ିଛି। ପୁଣି ମୋ ଦେଇକି ଆଉ ଥରେ ଉଞ୍ଚୁଥିଲା, ମୋ ଦେଇ ଟିକେ ହାଲକା ହେଇ ପଳେଇ ଆସିଛି। ପୁଣି ଆଉ ଗୋଟେ ଥରର ମୋ ମାଇଲା ମୋ ଦେଇକି, ନା ମୋ ବୋଉକୁ ମାଇଲା, ଦୁଇ ଚୋଟା ବୋଉକୁ ମାଇଲା। ତାପରେ ତ 45 ମିନିଟ୍ ପରେ ବୋଉ ପଳେଇଲା ଉପରକୁ। ଆଉ କ'ଣ।
ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମର କ'ଣ, କୁମର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ, ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଠେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
ସେପଟ ସାହୁରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି। ତେଣୁ ଏଇ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ।
ଅଧିକ ଖବର ପାଇଁ ଆମ ସହଯୋଗୀ ଅଭୟ ମହାପାତ୍ରଙ୍କ ଯୋଡ଼ି ହୋଇଛନ୍ତି ଆମ ସହିତ। ଅଭୟ, ଇଏ ଅଭାବନୀୟ ଘଟଣା, ପୁରା ଘଟଣା କ'ଣ ରହିଛି ଏବଂ ଏବେ କ'ଣ ଅପଡେଟ୍ ଅଛି?
ଦେଖନ୍ତୁ, ଅତ୍ୟନ୍ତ ଅଭାବନୀୟ ଘଟଣା, ଆଶ୍ଚର୍ଯ୍ୟଜନକ ଘଟଣା ଆମେ କହିପାରିବା ଯେ ଏଭଳି ଏକ ଘଟଣା ଯାହାକି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏବଂ ଗତକାଲି ଏଭଳି ଘଟଣା ଘଟିଥିଲା। ଜଣେ ସରକାରୀ ଅଧିକାରୀ ଯିଏ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ବିଡିଓ ଅଛନ୍ତି, ତାଙ୍କ ସ୍ତ୍ରୀଙ୍କୁ ଏଭଳି ଭାବରେ ଅମାନୁଷିକ ଭାବେ କୁରାଢ଼ି ହାଣି ହତ୍ୟା କରିବା ଘଟଣା ନିଶ୍ଚିତ ରୂପେ ସମସ୍ତଙ୍କୁ ତାଙ୍କ ପୁଅଙ୍କର ଅଭିଯୋଗ କହିବା ଥିଲା ଯେ ପ୍ରଥମରୁ ହିଁ ସେମାନେ ଯେତେବେଳେ ଛୋଟ ଛୋଟ ଛୁଆ ଥିଲେ, ତାଙ୍କ ଭଉଣୀ ଏବଂ ସ୍ତ୍ରୀ ଏବଂ ତାଙ୍କ ମାଙ୍କୁ ତାଙ୍କ ବାପା ଦେବୀପ୍ରସାଦ ଜେନା ଯିଏ ଏବିଡିଓ ଅଛନ୍ତି ବନ୍ତ ବ୍ଲକରେ, ପ୍ରଥମରୁ ହିଁ ନିର୍ଯାତନା ଦେଉଥିଲେ, ପିଟାମରା କରୁଥିଲେ। ଏବେ କେବେ ବି ତାଙ୍କ ଘରେ ଡହର ଗାଁରେ ରହିବାକୁ ଦେଉନଥିଲେ ଏବଂ ବାଧ୍ୟ ହୋଇ ତାଙ୍କ ମା ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଯେହେତୁ ସେ କୌଣସି ଆର୍ଥିକ କୌଣସି ଟଙ୍କା ପଇସା ତାଙ୍କୁ ଦଉନଥିଲେ ସ୍ତ୍ରୀଙ୍କୁ, ସେ ବାଧ୍ୟ ହୋଇ ସିଲେଇ କରି ତାଙ୍କ ଝିଅ ଏବଂ ପୁଅଙ୍କୁ ସେ ପାଠ ପଢାଇଥିଲେ। ଏବଂ ପରେ ନିଶ୍ଚିତ ରୂପେ ସେମାନେ ଏଥିପାଇଁ ବହୁତ ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି, କିନ୍ତୁ କିଛି ତାଙ୍କୁ ଫଳ ମିଳିନାହିଁ। ଏବଂ ଗତ କିଛି ଦିନ ତଳେ ତାଙ୍କ ମା ଆସିଥିଲେ ଡହର ଗାଁକୁ ରହିବା ପାଇଁ ଏବଂ ଗତକାଲିର ଘଟଣା ଯେତେବେଳେ ସିଏ ତାଙ୍କର ପରକୀୟା ଏବିଡିଓଙ୍କର ପରକୀୟା ପ୍ରୀତିକୁ ନେଇକି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ଝଗଡା ହେଇଥିଲା, ତ ଉତ୍ତ୍ୟକ୍ତ ହେଇ ଏବିଡିଓ ସ୍ତ୍ରୀଙ୍କୁ କୁରାଢ଼ି ହାଣି ଦେଇଥିଲେ ପ୍ରଥମେ ଶାଳନିଆ ଡାକ୍ତରଖାନା ଏବଂ ପରେ ତାଙ୍କୁ ଭଦ୍ରକ ନିଆଯାଇଥିଲା ସୁଦେଷ୍ଣାଙ୍କୁ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଶ୍ଚିତ ବର୍ତ୍ତମାନ ଅପଡେଟ୍ ହେଲା ଯେ ସୁଦେଷ୍ଣାଙ୍କ ଶବ ବ୍ୟବଚ୍ଛେଦ ହେଇପାରିନି, ଗତକାଲି ରାତି ହେଇଯାଇଥିଲା। ଏବଂ ଅନ୍ୟପଟେ ନନ୍ଦୀପଦା ପୋଲିସ ଆସି ଡହର ଗାଁରେ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ପ୍ରକୃତ ତଥ୍ୟ ଜଣାପଡି ଏଭଳି ଘଟଣା କାହିଁକି ଘଟିଲା ଏବଂ
ଅଭୟ, ଯାହାକି ଘଟଣା ପ୍ରଥମତଃ ଦେବୀପ୍ରସାଦ ପରକୀୟା ପ୍ରୀତି ନିଜେ କଲେ, ତାପରେ ସ୍ତ୍ରୀ ଯେତେବେଳେ ଦୁଇ ଛୁଆଙ୍କୁ ନେଇକି ବଢେଇଲେ ପୁଣି ଝଗଡ଼ା କରିକି ତାଙ୍କୁ ମାରିଛନ୍ତି। ଏବେ ପୁଣି ଯାହା କଥା କି ଏବେ ସେ ଫେରାର ଅଛନ୍ତି, ତ ତାଙ୍କୁ ନେଇକି ଖୋଜାଖୋଜି ପାଇଁ ପୋଲିସ ପ୍ରଶାସନ ତରଫରୁ କ'ଣ ଆକ୍ସନ ନିଆଯାଉଛି?
ଦେଖନ୍ତୁ, ଗତକାଲି ରାତିରେ ନନ୍ଦୀପଦା ପୋଲିସ ଡହର ଗାଁକୁ ଆସିଲା ଏବଂ ତଦନ୍ତ ଆରମ୍ଭ କରିଛି ସେ କେଉଁଆଡେ ଚାଲି ଯାଇଛନ୍ତି।
ତାଙ୍କର ଖୋଜ ଖବର ମଧ୍ୟ ନେଇଛି। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ତାଙ୍କୁ ଯେତେବେଳେ ପୋଲିସ ଧରିବ ଏବଂ ତାଙ୍କୁ ପରବର୍ତ୍ତୀ ଜଣାପଡ଼ିବ କିଭଳି ଭାବରେ ଏବଂ କଣ ପାଇଁ ସେ ଏଭଳି କାଣ୍ଡ ଘଟାଇଲେ ଏବଂ ସମସ୍ତ ତଥ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ପୋଲିସ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଜି।